ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଡେରାସରେ, କାହିଁକିନା ଦୀର୍ଘ 3 ବର୍ଷ ପରେ ଡେରାସ ଡ୍ୟାମ୍ରୁ ପାଣି ଛଡ଼ାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଡେରାସ ସହିତ ଆପଣଙ୍କୁ ଝୁମକାରେ ମଧ୍ୟ ଦେଖେଇବି। ତ ଏଇ ସମୟରେ ଆପଣ ଡେରାସ ଆସନ୍ତୁ, କେମିତି କ'ଣ ପାଣି ଛଡ଼ା ହେଇଛି, କେମିତି କ'ଣ ପାଣି ଯାଉଛି, ସବୁକିଛି ମୁଁ ଦେଖେଇବି। ଆଉ କେତେ କ'ଣ ପ୍ରାଇସ୍ ରହିଛି, ଟିକେଟ୍ ପ୍ରାଇସ୍, ପାର୍କିଂ, ସବୁକିଛି ଆପଣ ଭିଡ଼ିଓରେ ଜାଣିପାରିବେ। ଭୁବନେଶ୍ୱରରେ ଗୋଟେ ବହୁତ ସୁନ୍ଦର ଜାଗା ଏଇ ଯେଉଁ ଆମର ଡେରାସଟି ଅଛି। ଏଠି ବହୁତ ସାରା ଫିଲ୍ମ ହେରିକା ମଧ୍ୟ ସୁଟିଂ ହୋଇଥାଏ। ତ ଆମେ ଆଜି ବୁଲିକି ଦେଖିବା ଡେରାସ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଡେରାସର ପାହାଡ଼। ତ ସେପଟେ ଆମର ଡ୍ୟାମ୍ ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଡେରାସ ଡ୍ୟାମ୍, କାହିଁକିନା 3 ବର୍ଷ ପରେ ଡେରାସ ଡ୍ୟାମ୍ରୁ ପାଣି ଛଡ଼ାଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଡେରାସ ଯିବା ପାଇଁ ଆପଣ ଦୁଇ ତିନି ବାଟେ ଯାଇପାରିବେ। ଗୋଟେ ଆପଣ ସମ୍ ପଟେ ଯାଇପାରିବେ, ଆଉ ଗୋଟେ ଆପଣ ଏପଟେ ଯେଉଁ ରହିଛି ଆମର ନନ୍ଦନକାନନ ରୋଡ଼, ସେପଟେ ମଧ୍ୟ ଯାଇପାରିବେ। ତ ଫାଇନାଲି ମୁଁ ଆସିକି ଡେରାସ ପାଖାପାଖି ପହଞ୍ଚିଗଲିଣି, କାହିଁକିନା ମୋ ସମ୍ମୁଖରେ ଦେଖିପାରୁଥିବେ କେମିତି ପାଣି ଆସୁଛି, ଡ୍ୟାମ୍ରୁ ପାଣି ଆସୁଛି, ସେଇ ପାଣିଟା ଏପଟେ ଦେଇ ଯାଉଛି। ତ ଏଇଟା ହେଉଛି ଆମର ପାର୍କିଂ ଏରିଆ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସାରା ଗାଡ଼ି ପାର୍କିଂ ହେଇଛି। ଯେଉଁ ଆପଣ ଗାଡ଼ି ପାର୍କିଂ ପାଇଁ 10 ରୁପିଜ୍ ଦେବା ପାଇଁ ପଡ଼ିବ, କାର୍ ପାଇଁ ଆପଣଙ୍କୁ 30 ରୁପିଜ୍ ଦେବା ପାଇଁ ପଡ଼ିବ। ତାପରେ ଏପଟେ ଆପଣ ଦେଖିପାରୁଥିବେ ଜଙ୍ଗଲ ସଫାରି ଆପଣ ମଧ୍ୟ ଯାଇପାରିବେ, 8 ସିଟର୍, 10 ସିଟର୍ ସବୁ କିଛି ରହିଛି। ତା ସହିତ ଏପଟେ ଆପଣ ଦେଖିପାରୁଥିବେ, ଆପଣ ଭିତରକୁ ଏଣ୍ଟ୍ରି କରିବା ପାଇଁ 40 ରୁପିଜ୍, ଆପଣ ଯଦି ଇଣ୍ଡିଆନ୍ ହେଇଥିବେ। ଆଉ ଯଦି ଆପଣ ଗ୍ରୁପ୍ରେ ଆସୁଛନ୍ତି, ଗ୍ରୁପ୍ରେ ଆପଣଙ୍କୁ ଆସିଲେ 10 ଜଣ ଉପରକୁ ଆସିଲେ 25 ଟଙ୍କା ଦେବା ପାଇଁ ପଡ଼ିବ। ଏଇଟା ହେଉଛି ମୁଖ୍ୟ ଫାଟକ, ଯେଉଁଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ମଧ୍ୟ ପ୍ରକୃତି ପର୍ଯ୍ୟଟନ ଡେରାସ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ମୁଁ ଅଲରେଡ଼ି ଟିକେଟ୍ କରିସାରିଛି, ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିଛି। ଭିତର ପରିବେଶ ଦେଖିପାରୁଥିବେ ବହୁତ ସୁନ୍ଦର ରହିଛି। ବର୍ଷା ପାଗ, ସେଇଥିପାଇଁ ଦେଖିପାରୁଥିବେ ଭିତରର ପରିବେଶ ଦେଖିପାରୁଥିବେ, ଗୋଟେ ପାଣି ଯାଉଛି। ତ ଆପଣ ଡେରାସର ଯେଉଁ ମେନ୍ ମୁଖ୍ୟ ଯେଉଁ ରହିଛି, ସେପଟେ ଆପଣ ରାଇଟ୍ ସାଇଡ଼୍ ପଟେ ଯାଇପାରିବେ, ଲେଫ୍ଟ ସାଇଡ଼୍ ପଟେ ଯାଇପାରିବେ। ଲେଫ୍ଟ ସାଇଡ଼୍ ପଟେ ଗଲେ ଆପଣଙ୍କୁ ଏମିତି ପାଣି ଭିତରେ ଦେଇ ଯିବା ପାଇଁ ପଡ଼ିବ। ତ ଲୋକମାନେ ପ୍ରାୟ ଏଇପଟେ ଯାଉଛନ୍ତି, କାହିଁକିନା ବହୁତ ମଜା ଲାଗୁଛି। ତ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଛୋଟ ଯେଉଁ ପାଣି ଆସୁଛି ଯେଉଁ ଡ୍ୟାମ୍ରୁ, ତାପରେ ଏଇପଟେ ଦେଇ ପାସ୍ କରୁଛି। ତ ଏପଟେ ଦେଖିପାରୁଥିବେ, ଆପଣ ଟିକେ କେୟାରଫୁଲି ଯିବେ, ପାଣିର ସ୍ରୋତ ଟିକେ ଜୋର ଅଛି। ତ ସମସ୍ତେ ଦେଖିପାରୁଥିବେ, ସେଇଥିପାଇଁ ଧରାଧରି ହେଇକି ଯାଉଛନ୍ତି। ତ ଏଇ ପଛପଟେ ଦେଖିପାରୁଥିବେ ପାଣିର ସ୍ରୋତ କେମିତି ଅଛି, ବହୁତ ଜୋରରେ ପାଣି ଆସୁଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଡେରାସରୁ ପାଣି ଆସୁଛି, ସେଇପଟେ ଏପଟେ ଦେଇ ପାସ୍ ହେଉଛି। ତ ଏଠି ଗୋଟେ ବହୁତ ସୁନ୍ଦର ୟୁନିକ୍ ଭ୍ୟୁ ମଧ୍ୟ ଦେଖାହେଉଛି। ତ ଲୋକମାନେ ବାଇକ୍ ମଧ୍ୟ ନେଇକି ପଳେଇ ଆସୁଛନ୍ତି, ଯେଉଁଠି ଦେଖିପାରୁଥିବେ ଭାଇ ଜଣଙ୍କ ବାଇକ୍ ନେଇକି ଆସିଥିଲେ, ତ ଏବେ ବାଇକ୍ ନେଇକି ମଧ୍ୟ ଯାଉଛନ୍ତି। ଯେଉଁମାନେ ଲୋକାଲ୍ ଲୋକ, ସେମାନଙ୍କୁ ଫ୍ରି ଟିକେଟ୍ ରହିଛି। ତ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଗରେ ଯେଉଁ ଦେଖାହେଉଛି ସେଇଟା ହେଉଛି ଡେରାସର ଡ୍ୟାମ୍। ତ ସେଇଠି ବହୁତ ଜଣ ଲୋକଙ୍କ ଗହଳି ମଧ୍ୟ ଅଛି, ଯେଉଁଟାକି ଆପଣ ଦୂରରୁ ଦେଖିପାରୁଥିବେ। ତ ସାଙ୍ଗମାନେ, ପାଖକୁ ଯିବା, ଦେଖିବା ଆଉ ତଳକୁ ମଧ୍ୟ ଓହ୍ଲେଇବା। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ମଧ୍ୟ କୁମ୍ଭୀର ପ୍ରତି ସାବଧାନ। ଆପଣମାନେ ଯେଉଁମାନେ ବି ଯାଉଛନ୍ତି, କେୟାରଫୁଲି ଯାଆନ୍ତୁ, କାହିଁକିନା ଆପଣ ଗାଧେଇଲା ବେଳେ ମଧ୍ୟ କୁମ୍ଭୀର ଆସିପାରେ। ସେପଟ ସାଇଡ଼୍ରେ କୁମ୍ଭୀର ଥାଆନ୍ତି ପ୍ରାୟ, ଆମେ ଯେତେବେଳେ ଡେରାସରେ ବୁଲୁ ଦେଖିଛୁ। ତ ଏପଟେ ଦେଖନ୍ତୁ, ପାହାଡ଼ ଦେଖିପାରୁଥିବେ, ଦୁଇଟି ପାହାଡ଼ ମଧ୍ୟରେ ପାଣିଟିକୁ ଅଟକେଇକି ରଖାଯାଇଛି। ତ ଏଇଠି ପାଣି ପାସ୍ ନ କରି ଉପର ଦେଇ ପାଣି ଆସୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଏଇଠି ଗାଧଉଛନ୍ତି, ଦେଖନ୍ତୁ ସମସ୍ତେ, ଯିଏ ଯାହାର ଛୋଟ ପିଲା ପାଖରୁ ବଡ଼ ପିଲା ପାଖରୁ ସମସ୍ତେ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଆଉ ୟାର ଯେଉଁ ଭ୍ୟୁଟା ଦେଖିପାରୁଥିବେ, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆମେ ତଳକୁ ଆସିଛୁ, ଦେଖିପାରୁଥିବେ ସେଇ ସାଇଡ଼୍ ଦେଇ ତଳକୁ ଆସିବା ପାଇଁ ଅଛି। ଆପଣ ଅପୋଜିଟ୍ ସାଇଡ଼୍ରେ ମଧ୍ୟ, ରାଇଟ୍ ସାଇଡ଼୍ରେ ସେପଟେ ଗଲେ ସେପଟେ ମଧ୍ୟ ତଳକୁ ଆସିପାରିବେ। ତ ଏପଟେ ଦେଖନ୍ତୁ, ତଳକୁ ମୁଁ ଆସିଛି। ଏବେ ପାଣି ଜଷ୍ଟ ନୂଆ ନୂଆ ଆସିଛି, ସେଇଥିପାଇଁ କିଛି ମାନେ ଶିଉଳି ପଡ଼ିନି। ତ ଆପଣ ଭଲକି ଯାଇପାରିବେ। ବାସ୍ ଚପଲ ଓହ୍ଲେଇ ଦିଅନ୍ତୁ, କାହିଁକିନା ଚପଲ ନ ଓହ୍ଲେଇଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ପାଣି କେମିତି ଆସୁଛି ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଦେଖାହେଉଛି। ତ ଆପଣ ଆସିକି ଏଠି ଗାଧେଇ ପାରିବେ। ଲୋକମାନେ ଗାଧଉଛନ୍ତି ଦେଖନ୍ତୁ। ତ ମୁଁ ଆପଣଙ୍କୁ ଉପରକୁ ଦେଖାଉଛି, ଦେଖନ୍ତୁ ପାଣି କେମିତି ଆସୁଛି। ତ ୟାର ଯେଉଁ ଫ୍ଲୋଟା ଆସିକି ତଳକୁ ଆସୁଛି, ଗୋଟେ ବହୁତ ସୁନ୍ଦର ଲାଗୁଛି। ଉପରେ ପିଲାମାନେ ମଧ୍ୟ ଗାଧଉଛନ୍ତି। ଉପରକୁ ମଧ୍ୟ ମୁଁ ଯିବି, ଦେଖେଇବି ଆପଣଙ୍କୁ କେମିତି କ'ଣ ରହିଛି। ତ ଏଇଠି ଦେଖନ୍ତୁ, ପାଣିର ଫ୍ଲୋ ଦେଖିପାରୁଥିବେ, ବହୁତ ଜୋରରେ ଆସୁଛି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ ଭସେଇକି ନେଇଯିବ, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯାଇକି ବୁଲି ପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ କେମିତି ଗାଧଉଛନ୍ତି ସମସ୍ତେ, ଏନ୍ଜୟ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। 3 ବର୍ଷ ପରେ ପୁଣି ଡେରାସରେ ଏମିତି ପାଣି ଆସୁଛି, କାହିଁକିନା ପୂର୍ବରୁ ଆମେ ଯେତେ ଥର ଯାଇଛୁ ସବୁଥର ପାଣି ଆସିନଥାଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଭିଡ଼ିଓଟି କରିଦେଲି। ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କ ପାଖକୁ ଆପଣ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଛୋଟ ପିଲା ମଧ୍ୟ ଆସିକି ଗାଧଉଛନ୍ତି। ଦେଖନ୍ତୁ, ତଳେ ଆସି ଗାଧଉଛନ୍ତି ଲୋକମାନେ, ଫଟୋ, ସେଲଫି, ଭିଡ଼ିଓ ସମସ୍ତେ ଉତ୍ତୋଳନ କରୁଛନ୍ତି। ଉପରୁ ପାଣିଟା ଆସିଲା ଭଳିଆ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆପଣ ଯେମିତି ଦେଖିଥିବେ ବାଲଡିଆ ଡ୍ୟାମ୍, ଯେଉଁଟାକି ବାରିପଦାରେ ଅଛି, ତ ତାର ଗୋଟେ ଛୋଟ ଏଠି ମିନି ଡ୍ୟାମ୍ ଭଳିଆ ଦେଖାଯାଉଛି। ତ ସେଇଟା ଟିକେ ବହୁତ ପାହାଚ ରହିଛି।
ବଟ୍ ଏଇ ଯେଉଁ ଆମର ରହିଛି ଆମର ଡେରାସ ଡ୍ୟାମ୍, ଏଇଟା ବହୁତ ଛୋଟ ଡ୍ୟାମ୍ଟିଏ। ବଟ୍ ଏଠି ପ୍ରତିବର୍ଷ ଏମିତି ପାଣି ଆସେନି। 3 ବର୍ଷ ପୂର୍ବରୁ ଥରେ ଆସିଥିଲା, ଏ ବର୍ଷ ପୁଣି ଛଡ଼ାଯାଇଛି ପାଣି। ତ ସେଇଥିପାଇଁ ବହୁତ ଜଣ ଲୋକ ଆସୁଛନ୍ତି, ଆପଣମାନେ ମଧ୍ୟ ଯାଆନ୍ତୁ। ତ ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରରେ ପାଣି ଆସୁଛି, ଯେଉଁଠି ପିଲାମାନେ ମଧ୍ୟ ଏଠି ବସିକି ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ତ ଆପଣମାନେ ଆସିକି ମଧ୍ୟ ଗାଧୋଇ ପାରିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଭଲ କି ଭ୍ୟୁ ଦେଖାଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ସମସ୍ତେ ଯିଏ ଯାହାର ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ତାପରେ ଗାଧଉଛନ୍ତି ମଧ୍ୟ। ଏଇଠି ଦେଖନ୍ତୁ, ପାଣି କେମିତି ଉପରକୁ ପଡ଼ିକି ଯେଉଁ ଉପରକୁ ଆସୁଛି, ତାର ଗୋଟେ ଫ୍ଲୋ ଅଲଗା ଭଳିଆ ଲାଗୁଛି। ତ ମୁଁ ଆସ୍ତେ ଆସ୍ତେ ଉପରକୁ ଯାଉଛି, ଉପରୁ ଭ୍ୟୁଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଲୋକମାନେ ସମସ୍ତେ ଗାଧଉଛନ୍ତି। ଦେଖନ୍ତୁ, ଛୋଟ ପିଲା ପାଖରୁ ବଡ଼ ପିଲା ପାଖରୁ ସମସ୍ତେ ଏନ୍ଜୟ କରୁଛନ୍ତି, ଝିଅ ପିଲା, ସ୍ତ୍ରୀ ଲୋକ ସମସ୍ତେ। ତ ଏଠି ଦେଖନ୍ତୁ, ପିଲାମାନେ ଏନ୍ଜୟ କରୁଛନ୍ତି, ପୁରା ଜମ୍ପ କରିକି ଡେଉଁଛନ୍ତି, ଗାଧଉଛନ୍ତି ଡେରାସ ଡ୍ୟାମ୍ରେ। ଦେଖନ୍ତୁ, ଏଇ ଯେଉଁ ଲୋକାଲ ପିଲା, ତାପରେ ଆମର ଯେଉଁମାନେ ବି ବୁଲିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଗାଧଉଛନ୍ତି। ଯିଏ ଯାହାର ପୁରା ସିରିଏଲି ଡେଉଁଛନ୍ତି। ତ ପାଣି ବହୁତ ଅଛି, ସେଥିପାଇଁ ବଢ଼ିଆ ସୁନ୍ଦର ଏନ୍ଜୟ କରିପାରୁଛନ୍ତି ପିଲାମାନେ। ତ ଏଇଠି ଦେଖନ୍ତୁ, ଉପର ଭ୍ୟୁ ଦେଖିପାରୁଥିବେ। ଉପରେ ମଧ୍ୟ ଆପଣ ଚାଲିକି ଯାଇପାରିବେ। ଆମେ ମଧ୍ୟ ଯିବା, ଆଉ ତଳକୁ ଯିବା ଆଉ ଚାଲିକି ଉପର ଦେଇ ଯିବା, କେମିତି କ'ଣ ରହିଛି ଦେଖିବା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଯେଉଁ ଆମର ରହିଛି, ସେଇଟା ଆମର ବୋଟିଂ କରିବା ପାଇଁ, ଆପଣ ବୋଟିଂ ମଧ୍ୟ କରିପାରିବେ। ତ ସେଇ ସାଇଡ଼୍ରେ ରହିଛି, ଆପଣ ବୋଟିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଛି, ଯେଉଁଠି ତା ଉପରର ଦେଖିପାରୁଥିବେ। ସେଇ ଉପରେ ଆପଣ ଦେଖିପାରୁଥିବେ କେମିତି ଭ୍ୟୁ ଲାଗୁଛି। ପିଲାମାନେ ଦେଖନ୍ତୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ଦେଖନ୍ତୁ, ଉପର ଦେଇ ପାଣି ଯେଉଁ ଆସୁଛି ଓଭରଫ୍ଲୋ ହେଇକି, ସେଇଟା ହିଁ ତଳକୁ ଯାଉଛି, ଯେଉଁଟାକି ବହୁତ ୟୁନିକ୍ ଆଟ୍ରାକ୍ସନ୍ ଗୋଟେ ସୃଷ୍ଟି କରୁଛି। ଠିକ୍ ଅଛି। ତ ପାଣି ଉପରେ ଦେଖିପାରୁଥିବେ, ଏତିକି ପାଣି, ଅଧିକ ପାଣି ନାହିଁ। ଆଉ ପୁରା ଆପଣ ଭଲ କି ଚାଲିକି ଯାଇପାରିବେ, ବଟ୍ ଚପଲ ଓହ୍ଲେଇ ଦେବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ତ ଦର୍ଶକ ବନ୍ଧୁ, ପ୍ରକୃତି ପରିବେଶ ଭିତରେ ଗୋଟେ ବହୁତ ସୁନ୍ଦର ଜାଗା ଡେରାସ, ଯେଉଁଟାକି ସମସ୍ତେ ପ୍ରାୟ ଜାଣିଛନ୍ତି। ବଟ୍ ଏଇଭଳିଆ ଯେଉଁ ଆମର ପାଣି ଆସୁଛି, ବହୁତ ଜଣ ଲୋକ ଜାଣିନାହାନ୍ତି। ସେଇଥିପାଇଁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ସମସ୍ତ ଲୋକେ ଜାଣିବେ ଆଉ ସମସ୍ତେ ଯିବେ। ଠିକ୍ ଅଛି। ଭୁବନେଶ୍ୱର ବାସ୍ ଅଳ୍ପ ଦୂରରେ ରହିଛି ଏଇ ଡ୍ୟାମ୍ଟି। ତ ପିଲାମାନେ ତଳେ ଗାଧଉଛନ୍ତି, ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ବହୁତ ସୁନ୍ଦର ଭାବରେ। ତ ଆପଣମାନେ ଆସନ୍ତୁ ଆଉ ପିଲାମାନଙ୍କ ସହିତ ଗାଧାନ୍ତୁ। ତ ମୁଁ ଗାଧୋଇବା ପାଇଁ ମଧ୍ୟ ଇଚ୍ଛା ଥିଲା, ବଟ୍ ଏଠି ମୁଁ ଏକା ଆସିଥିଲି, ସେଇଥିପାଇଁ ମୁଁ ମୋବାଇଲ ଫୋବାଇଲ କେଉଁଠି ରଖିବି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଗାଧେଇଲିନି। ବାସ୍ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଆସନ୍ତୁ, ଗାଧାନ୍ତୁ। ତ ଏଠି ଦେଖନ୍ତୁ, ବହୁତ ଲୋକ, କଲେଜ ପିଲା ପାଖରୁ ସମସ୍ତେ ପ୍ରାୟ ଆସିଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ଡେରାସଟି। ସେପଟେ ଆମର ଜଙ୍ଗଲ ଭଳିଆ ଭ୍ୟୁ ମଧ୍ୟ ଅଛି, ଯେଉଁଠି ଆପଣ ଫଟୋ ସେଲ୍ଫି ମଧ୍ୟ ଉଠାଇ ପାରିବେ। ପୁରା ଶାନ୍ତ ପରିବେଶ ଭିତରେ ଏଇ ଡ୍ୟାମ୍ଟି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ତ ସେପଟେ ଦେଖନ୍ତୁ, ପିଲାମାନେ କେମିତି ଏନ୍ଜୟ କରି ଗାଧଉଛନ୍ତି। ତ ଏଇ ସାଇଡ଼୍ରେ ଆମେ ଏବେ ତଳକୁ ପଳେଇ ଆସିଲୁ। ତଳେ ଦେଖିପାରୁଥିବେ, ଏଠି ମଧ୍ୟ ଦେଖନ୍ତୁ, ଯେଉଁଠି ପାଣି ଜୋରସେ ଆସୁଛି, ସେଇଠି ମଧ୍ୟ ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ, ପୁରା ମୁଣ୍ଡ ପାଣି ପାଣି ବୁରେଇକି ପୁରା ବଢ଼ିଆ ସୁନ୍ଦର ଏନ୍ଜୟ କରି ଗାଧଉଛନ୍ତି। ତ କେଇ ବର୍ଷ ଆସେନି ପାଣି, ଏ ବର୍ଷ ଆସୁଛି, ସେଥିପାଇଁ ପିଲାମାନେ ପୁରା ଖୁସି ଅଛନ୍ତି। ତ ଉପରେ ଦେଖିପାରୁଥିବେ, ବହୁତ ଜଣ ଲୋକ ସେଠି ଉପରେ ମଧ୍ୟ ଦେଖୁଛନ୍ତି। ଯେଉଁମାନେ ସବୁ ଡେରାସ ଆସୁଛନ୍ତି, ସେମାନେ ଏନ୍ଜୟ କରିକି ଯାଉଛନ୍ତି। ତ ଆପଣମାନେ ଜଲ୍ଦି ଯାଆନ୍ତୁ ଡେରାସ ଡ୍ୟାମ୍। ତ ଦର୍ଶକ ବନ୍ଧୁ, ଡେରାସ ଡ୍ୟାମ୍ ସରିଲା ପରେ ଆମେ ମଧ୍ୟ ଯିବା ଝୁମକା ଡ୍ୟାମ୍। ଠିକ୍ ଅଛି। ଝୁମକା ଡ୍ୟାମ୍ରେ କେମିତି କ'ଣ ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଡେରାସଠୁ ବାସ୍ 3 କିଲୋମିଟର ରହିଛି ଝୁମକା ଡ୍ୟାମ୍। ତ ଏବେ ମୁଁ ଉପରେ ଉପରେ ଯାଉଛି। ଦେଖିପାରୁଥିବେ, ଏମିତି ପାହାଚ ରହିଛି, ପାହାଚ ଉପରେ ଆପଣ ଚଢ଼େଇକି ମଧ୍ୟ ଯାଇପାରିବେ। ତ ଏପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୂରରୁ ଆଉ ଟିକେ ଭ୍ୟୁ ଦେଖାଇ ଦେଉଛି କେମିତି ରହିଛି, ଦେଖନ୍ତୁ। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼। ଦୁଇଟା ପାହାଡ଼ ମଧ୍ୟରେ ଏଇ ପାଣିକୁ ଏଠି ଅଟକେଇକି ରଖାଯାଇଛି। ସେପଟେ ଆମର ଦେଖିପାରୁଥିବେ ବୋଟିଂ ପାଇଁ କରାଯାଇଛି, ଆଉ ଏଇପଟେ ଆମର ଡ୍ୟାମ୍ରୁ ପାଣି ଯାଉଛି ଉପରେ। ତ ଫାଇନାଲି ଆମର ଡେରାସ ବୁଲା ସରିଗଲା। ତ ମୁଁ ଏବେ ଯାଉଛି, ଦେଖିପାରୁଥିବେ, ଯେଉଁପଟେ ଆସିଥିଲି ସେଇପଟେ ଏକ୍ଜିଟ୍ କରୁଛି। ତ ଆପଣ ଏଇଠି ଜଙ୍ଗଲ ସଫାରି ମଧ୍ୟ କରିପାରିବେ। ତା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାଡ଼ି ଥୁଆ ହେଇଛି। ତ ଏଇ ଗାଡ଼ିରେ ଆପଣ ବସିକି ଯାଇପାରିବେ। ପ୍ରାଇସ୍ ମୁଁ ଆପଣଙ୍କୁ ସେଇଠି ଦେଖେଇଦେଲି କେମିତି କ'ଣ ରହିଛି। ଏଠି ଲେଖା ହେଇଛି "Thank you for visiting Deras"। ଦେଖିପାରୁଥିବେ ଡେରାସ। ତ ଆପଣ ଏପଟେ ଦେଖିବେ, ଏପଟେ ମଧ୍ୟ ଆପଣ ଦେଖନ୍ତୁ, ୟା ଭିତରେ ଦୋକାନ ସବୁ ରହିଛି। ଆପଣ ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ଆପଣ କିଣିପାରିବେ। ତା ସହିତ ଏପଟେ ପିଣ୍ଡି ମଧ୍ୟ ରହିଛି, ଯେଉଁଠି ଆପଣ ବଣଭୋଜି ମଧ୍ୟ କରିପାରିବେ। ସେପଟେ ଦେଖନ୍ତୁ, ସବୁ ପିଣ୍ଡି ସବୁ ରହିଛି। ଆପଣ ଶୀତ ଦିନେ ଆସିଲେ ଆପଣ ଦେଖିପାରୁଥିବେ ବହୁତ ସାରା ଭୋଜି ଲୋକ କରନ୍ତି। ତ ଏଇଠି ଆପଣ ଭୋଜି ଭାତ ମଧ୍ୟ କରିପାରିବେ। ତା ପାଇଁ ଏକ୍ସଟ୍ରା ପଇସା ଲାଗିବ, ଯେଉଁଟାକି ଆପଣଙ୍କୁ ଦେଖେଇବି। ତ ତାପରେ ଫାଇନାଲି ମୁଁ ଯାଉଛି ଏବେ ଝୁମକା ଡ୍ୟାମ୍, ଯେଉଁଠି ଆପଣ ଦେଖିପାରୁଥିବେ ଝୁମକା ଗୋଟେ କ୍ଷୁଦ୍ର ସେଇଭଳିଆ ଡେରାସ ଭଳିଆ ଡ୍ୟାମ୍ଟିଏ। ତ ସେଠି ବି ମଧ୍ୟ ପାଣି ନିଷ୍କାସିତ ହୁଏ, ପାହାଡ଼କୁ ଇଏ କରିକି ଅଟକା ଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମଧ୍ୟ ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ରାସ୍ତା। ତ ଉପରକୁ ଏଇପଟେ ରହିଛି ରାସ୍ତା, ତଳ ଦେଇ ଗୋଟେ ରାସ୍ତା ରହିଛି, ଯେଉଁଟାକି ଆପଣଙ୍କୁ ସେପଟ ଯେଉଁ ରହିଛି ସେପଟ ସାଇଡ଼୍ରେ ପହଞ୍ଚି ପାରିବେ। ତ ଏଇ ତଳ ପଟେ ଡ୍ୟାମ୍ରେ ଗଲାପରେ ଆପଣ ଉପରେ ଦେଖିବେ ଲେଖା ହେଇଛି ଝୁମକା ଡ୍ୟାମ୍, ଯେଉଁଟାକି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଉପରଟା ରହିଲା ଡ୍ୟାମ୍। ତ ଚାଲନ୍ତୁ ଉପରକୁ ଯିବା। ତ ଏଇ ଉପରେ ପାହାଡ଼ ଦେଖିପାରୁଥିବେ, ସେପଟେ ରହିଛି ପାହାଡ଼ ଝୁମକା ଡ୍ୟାମ୍ ପାଇଁ। ତ ଏଇ ଲମ୍ବା ରାସ୍ତା, ଏପଟେ ଆପଣ ଫଟୋ, ସେଲ୍ଫି, ଭିଡ଼ିଓ ସବୁ ଉତ୍ତୋଳନ କରିପାରିବେ। ସେଠି ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଇ ଯେଉଁ ବଇଁଶୀ ପକାଉଛନ୍ତି, ଦେଖନ୍ତୁ। ତ ଏପଟେ ଦେଖନ୍ତୁ ଝୁମକା କ୍ଷୁଦ୍ର ଜଳସେଚନ ଉପରକୁ ଯିବା ପାଇଁ ଯେଉଁ ରାସ୍ତା। ଏପଟ ସାଇଡ଼୍ରେ ଆପଣ ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଦେଖିବା ପାଇଁ ମିଳିବେ, ଦା ଝୁମକା, ଯେଉଁଟାକି ଓଡ଼ିଆ ଯେଉଁ ଖାଇବା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇପଟେ ଆପଣ ଦେଖିପାରୁଥିବେ ଜଙ୍ଗଲ ଭିତରକୁ ରାସ୍ତା ଅଛି। ମୁଁ ଯାଇଥିଲି କିଛି ବାଟ, ବଟ୍ ମୋତେ ଡର ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ତା ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି। ତ ଦେଖନ୍ତୁ, ପୁରା ଫାଙ୍କା ରାସ୍ତା, ଠିକ୍ ଅଛି। ତ ଆପଣ ଆସନ୍ତୁ, ଝୁମକା ଡ୍ୟାମ୍ ମଧ୍ୟ ବୁଲନ୍ତୁ। ସେଠି ସେମିତି ପାଣି ଇଏ ନାହିଁ, ବଟ୍ ଆପଣ ସେ ଫଟୋ ସେଲ୍ଫି ମଧ୍ୟ ନେଇପାରିବେ। ତ ରାସ୍ତାରେ ଗଲାବେଳେ ଏଇଠି ଦେଖିପାରୁଥିବେ ମଉସା ଜଣକ କଇଁ, ଏ ଯେଉଁ ପଦ୍ମ ଫୁଲ ରହିଛି, ପଦ୍ମ ଫୁଲ ତୋଳୁଛନ୍ତି। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।